ଖରା ହେଉଛି, ବର୍ଷା ହେଉଛି, ଦୈତାରି ପଣ୍ଡା ବାହାରୁଛି। ମୁଁ ମୋ ଗାଡ଼ିରେ ବସିବ ନା ମାମୁଁ?
ଆପଣ ଆସିଲେ।
ମୁଁ ମୋ ଗାଡ଼ି ଧରିକି ଠିଆ ହେଇଛି, ଏନ୍ସାର୍ ଦେବ କ'ଣ? ବସିବ ନା ନାହିଁ? ଆଉ ବସେଇବି ତ, ଆଉ ବସିବେ ନା ନାହିଁ? କ'ଣ ପଜିଟିଭ୍ ବସେଇବି ତ, ଆଉ ବସିବେ ନା ନାହିଁ? କ'ଣ ପଜିଟିଭ୍? ନବୀନ ମୋର ପରିଚୟ, ବାପା ଗୋବର୍ଦ୍ଧନ ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୀପାଲି।
ହଁ, ତ ଭାଇ, ଦୈତାରି ପଣ୍ଡା କହିଛନ୍ତି ଯେ ଆମ ନବୀନ ପଟ୍ଟନାୟକ ସାର୍ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ। ଆପଣଙ୍କ ପାଇଁକା ନବୀନ ପଟ୍ଟନାୟକ କ'ଣ?
ଜୟ ସାଇରାମ, ଜୟ ନବୀନ। ଜଗନ୍ନାଥ ସେ ହେଉଛନ୍ତି ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ତାଙ୍କୁ ମୋର କୋଟି କୋଟି ନମସ୍କାର। ଏବଂ ସେଇ ଜଗନ୍ନାଥଙ୍କ ହାତରେ ନବୀନ ସାର୍ଙ୍କ ରିମୋଟ୍ କଣ୍ଟ୍ରୋଲ। ସେ ନବୀନ ସାର୍ ହେଉଛନ୍ତି ଚଲନ୍ତି ଜଗନ୍ନାଥ, ଆଉ ସେ ହେଉଛନ୍ତି ବସିକି ଥିବା ରିମୋଟ୍ ଧରିକି ଚଲେଇବା ଜଗନ୍ନାଥ। ତ ନବୀନ ସାର୍ଙ୍କୁ ଯେମିତି ରିମୋଟ୍ ଧରିକି ଚଲାଉଛନ୍ତି, ନବୀନ ଜଗନ୍ନାଥ ସେମିତି କରୁଛନ୍ତି।
ଆଚ୍ଛା, ଆପଣଙ୍କ ପାଇଁ କିଏ ସବୁଠୁ ଆପଣଙ୍କର ନିଜର, ଜଗନ୍ନାଥ ନା ନବୀନ ପଟ୍ଟନାୟକ?
ଦୁଇ ଜଣ, ଦୁଇ ଜଣ, ଜଗନ୍ନାଥ, ସାଇନାଥ, ନବୀନନାଥ।
ଦୁଇ ଜଣ।
ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ କଥା କହିଛନ୍ତି। ଯଦି ଆମେ ଦେଖିବା, ଏତିକି ରାଜନୀତି ନ ପୁରେଇକି ଯଦି ଦେଖିବା, ଚଲନ୍ତି ଠାକୁର ହେଉଛନ୍ତି ନବୀନ। ସେ ହିଁ ସବୁ ଜଗନ୍ନାଥଙ୍କ ଆଶୀର୍ବାଦରେ 26 ବର୍ଷ ହେଲା ତାଙ୍କର ଆଶୀର୍ବାଦରେ ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ନିର୍ମଳ ସୁଶାସନ ଦେଇକି ସମସ୍ତଙ୍କୁ ଖୁସିରେ ରଖିଛନ୍ତି। ଏବଂ 1999 ମହାବାତ୍ୟାର ପୁରୀ ଓଡ଼ିଶାକୁ ଦେଖନ୍ତୁ ଆର୍ ଏବେର ଓଡ଼ିଶାକୁ ଦେଖନ୍ତୁ, କେତେ ଖୁସି ଲାଗୁଛି ଏବଂ ଆମେ ଗର୍ବ ଅନୁଭବ କରିବା କଥା। ଆମର ବିଶ୍ୱକର୍ମା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଯୋଗୁଁ ହିଁ ଏସବୁ ସମ୍ଭବପର ହୋଇପାରିଛି। ନହେଲେ ସେଇ ଦୁର୍ଦିନର କଥା ଚିନ୍ତା କଲେ ଏବେ ଲାଗୁନି କି ଆଉ କେହି ଆଗକୁ ବଢ଼ିପାରିବେ।
ଆଚ୍ଛା, ଏଇ ଦୈତାରି ପଣ୍ଡାଙ୍କୁ କିଛି କହିବାର ଅଛି ଆପଣଙ୍କର?
ଦୈତାରି ପଣ୍ଡା ସେ ହେଉଛନ୍ତି ଆମର ଯାତ୍ରା ଜଗତର ବାଦଶାହ। ଏବେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇକି କରିବେ ବାଦଶାହ, ଭିଲିଆନ ରୋଲ୍।
ନା, ଆପଣ ଚାହୁଁଛନ୍ତି ସେ ରାଜନୀତିକି ଟିକେଟ?
ହଁ, ରାଜନୀତିକି ଆସନ୍ତୁ। ଆଉ ସେଠି ବହୁତ ଯାତ୍ରା କଲେଣି, ଏବେ ବିଜେଡ଼ିରେ ଟିକେ ମିଶିକି ଯାତ୍ରା କଲେ ସିନା ହେବ।
ବିଜେଡି ତ ମିଶିଗଲାଣି, ଖାଲି ଟିକେଟ କଥା।
ମିଶିଗଲେଣି, ଖାଲି ନାଁ ଡିକ୍ଲେୟାର ହେବା କଥା, ଆଉ ତାପରେ ସେଠି ଟିକେ ଭିଲିଆନ ଗିରି କରିବା କଥା। ସେଥିରେ ଭିଲିଆନ ଥିଲେ ଏଠି ହିରୋଗିରି ଟିକେ କରିବା କଥା।
ଆଚ୍ଛା, ଲୋକମାନଙ୍କୁ ସାହାଯ୍ୟ କେତେ କରିବେ?
ଲୋକଙ୍କୁ ସେ ସବୁ ଶିଖିଛନ୍ତି, ତାଙ୍କୁ ପଢ଼େଇବାକୁ ପଡ଼ିବନି।
ହଁ, ଦୈତାରି ପଣ୍ଡାଙ୍କ କିଛି ଡାଇଲଗ ମନେ ଅଛି?
ଖରା ହେଉଛି, ବର୍ଷା ହେଉଛି, ଦୈତାରି ପଣ୍ଡା ବାହାରୁଛି, ଦୈତାରି ପଣ୍ଡା ବିଜେଡ଼ିରେ ମିଶି ଯାଇଛି, ଏବେ ରାଜ କରିବ, ଖେଳ କରିବ, ଶହେ ଶହେରେ ଖେଳ କରିବ। ଦୈତାରି ପଣ୍ଡାକୁ ମୁଁ ମାମୁଁ କହେ।
ହଁ,
ଏବେ ମାମୁଁ ଭଣଜାର ଭେଟ ସେ ଯାତ୍ରା ପାର୍ଟି ରହୁଥିଲା, ଏବେ ହେବ ଆମର
ଏ ଯୋଉ ଗାଡ଼ିରେ ବସିକି, ମୁଁ କହିଲି ଗାଡ଼ିରେ ବସେଇକି ବୁଲେଇବେ ତାଙ୍କୁ ନା ନାଇଁ?
ଇଲେକ୍ସନରେ। ସିଓର, ଆଗରୁ ତ ଗାଡ଼ିରେ ଫଟୋ ହେଇଛୁ, ଏବେ ବସେଇକି ରଥରେ ମାମୁଁକୁ ପଛରେ ବସେଇକି ଆଗରେ ଚାଲିବି।
ଆପଣଙ୍କର ତାଙ୍କର ତାହେଲେ ମାମୁଁ ଭଣଜା ସମ୍ପର୍କ।
ମାମୁଁ ଭଣଜା।
ଆଜି ମାମୁଁ ଆପଣଙ୍କର ଦେଖୁଛନ୍ତି ଦୈତାରି ମାମୁଁ, କଣ କହିବେ?
ମାମୁଁ ନମସ୍କାର। ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ, ସୁବର୍ଣ୍ଣ ସୁଯୋଗ ମାମୁଁ ଉଠାଇ ନିଅନ୍ତୁ ଏବଂ ଯେଉଁଠି ମିଳୁଛି ସେଇଠି କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା ହୁଅନ୍ତୁ। ଭଣଜା ରେଡ଼ି ଅଛି ପଛରେ ଝଣ୍ଡା ଉଡ଼େଇକି ପ୍ରଚାର କରିବା ପାଇଁ। All the best, God bless you always.
ଆଚ୍ଛା, ମାମୁଙ୍କୁ ଗାଡ଼ିରେ ଡାକିଲେ ବସିବା ପାଇଁ ମାମୁଁ ଆସିବେ?
ସିଏ ନିଶ୍ଚୟ ଆସିବେ।
କହିଲେ ଟିକେ ଦେଖିବା ମାମୁଁ।
ମାମୁଁ ମୋ ଗାଡ଼ିରେ ବସିବ ନା? ମାମୁଁ, ମୁଁ ମୋ ଗାଡ଼ି ଧରିକି ଠିଆ ହେଇଛି, ଏନ୍ସାର୍ ଦେବ କ'ଣ, ବସିବ ନା ନାହିଁ? ଆଉ ବସେଇବି ତ, ଆଉ ବସିବେ ନା ନାହିଁ କ'ଣ? ପଜିଟିଭ୍, ସବୁବେଳେ ପଜିଟିଭ୍ ଚିନ୍ତା କରିବା, ନିଶ୍ଚୟ ବସିବେ। ଆଉ ନବୀନଙ୍କ ଶୁଭ ଶଙ୍ଖ ଧରିବାକୁ କାହାର ପସନ୍ଦ ନାହିଁ। ଆର୍ ଏଇଟା ଯଦି ଏ ସୁଯୋଗ ହାତ ଛଡ଼ା ଗଲେ ଏଇଟା ଦୁର୍ଭାଗ୍ୟ କୁହାଯିବ।
ଆଚ୍ଛା, ଏଇ ଶଙ୍ଖ, ପଦ୍ମ, ହାତ, ତା ଭିତରୁ ସେ ଶଙ୍ଖକୁ ଧରିଲେ।
ହଁ, ଧରିବେ ନା। ସଂଘ ବିକାଶ ଯେଉଁଠି, ବିଜୟ ସେଇଠି।
ନାଇଁ, ଲୋକ ମାନେ ଅନ୍ୟ କେହି କହୁଛନ୍ତି ଯେ ଦୈତାରି ପଣ୍ଡା ଡରିକିରି କୁଆଡ଼େ କାହାକୁ ଡରିକିରି ସେ ଦଳକୁ ଆସିଲେ।
ଡେଭଲପମେଣ୍ଟର ଅନ୍ୟ ନାମ ହେଉଛନ୍ତି ନବୀନ, ଏବଂ ଡେଭଲପମେଣ୍ଟ ଯେଉଁଠି ଅଛି ସେଇ ଜାଗାକୁ ହିଁ ତୁମେ ହାତ ମାରିବା କଥା। ଆର୍ ଇଆଡ଼େ ସିଆଡ଼େ ହାତ ମାରିକି ତୁମେ କାହିଁ?
ନାଇଁ, ଏବେ ଯେଉଁ ଗୋଟେ ବିବାଦ ଚାଲିଥିଲା ଯେ ରାଣୀ ପଣ୍ଡାକୁ ଡରିକିରି କୁଆଡ଼େ ଦୈତାରି ପଣ୍ଡା ବିଜେଡ଼ିରେ ମିଶୁଛନ୍ତି।
ରାନୀ ପଣ୍ଡା, ଦୈତାରି ପଣ୍ଡା, ବାପି ପଣ୍ଡା ଏ ସମସ୍ତେ ଆଶାୟୀ ଅଛନ୍ତି। ହେଲେ କଲସ ଢାଲିବ ହାତୀ ଯାହା ମୁଣ୍ଡରେ, ସେ ସିନା ରାଜ କରିବ।